ବେଲେ ପୁରା ଭଲ ଲାଗବା।
ତମକୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ରହୁଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ସାଲି ମୋତେ ଦେଖିକି ହସି ନେଉଛି, ଟିକେ ସ୍ମାଇଲ୍ କରି ନେଉଛି, ଟିକେ ବ୍ୟାକ୍ କ୍ୟାମେରା ଦେଖୁଛେ ଟିକେ। ମୋର ସାଲିକେ ତ ଦେଖି ଦେଖି ତୁମେ ବୋର୍ ନା ହଉଥିବ, କାହିଁକି ସେ ପୁରା ଏଣ୍ଟରଟେନମେଣ୍ଟ, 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 ଏଣ୍ଟରଟେନମେଣ୍ଟ କରସି ଖାଲି। ତ ଚାଲ, ବ୍ଲଗ୍ରେ ଏନ୍ତା ଏନ୍ଜୟ କର। ଯେନ୍ତା ସକାଳ ପାଇ ଆସିକିନି ଇମାନଙ୍କର କିନି କାମ ବୁତାଟା ଇଟେ ଆଉ କିଛି ନାଇଁ କରନ୍ ସେମାନେ। ଯେନ୍ ଜଗିନି ଦେଖ, କେନ୍ କିସ୍ମ ତୁନ୍ ଶାଗ ରାନ୍ଧିଛନ୍, କାଣା କାଣା କହିଛନ୍। ଯେନ୍ ମାନେ ଖାଇବାର ଅଛି ବେଲେ ଆମର ଘର
ହଁ, ଶୁଇଛନ୍। ମାନେ ଖେବି।
କିଏ କିଏ ଶୁଇଛନ୍? ଏଟା ତୋର ଶାଶୁ ଶ୍ୱଶୁର, ତୋର ଶାଶୁ ଶ୍ୱଶୁର ନେବ, ତୋର ଶାଶୁ ଶ୍ୱଶୁର ତ ମୁଇଁ ବି ମା ବୁଆ ସେନ୍ତା। ଏ କାହିଁ ଯାଇଥିଲୁ ବୋଲି? କେନ୍ ଯାଇଥିଲୁ?
ହନୁମାନ ଦେଖି।
କାହିଁ ଯାଇଥିଲୁ?
ଟୁଲୁ ମା ପରେ କ୍ୟା ହେଲା ଏବେ ଦେଖି ଆସି ଟିକେ।
ହେଁ?
କେନ୍ କେନ୍ ନଉଛନ୍?
କାଲ୍ ଯାଇଥିଲେ ଡାକ୍ତରଖାନା।
ଆମ୍ବୁଲାନ୍ସ ନଉଛନ୍।
କାଲ୍ ବି ଯାଇଥିଲେ ଗୋ, କାଲ୍ ବି ଯାଇଥିଲେ, ଅନ୍ତପାଲି ନଉଥିଲେ ମୁଇଁ ବଜାରରୁ ଆଇଲି ବେଲେ। ତ ଚାଲ, ବ୍ଲଗ୍ରେ ବନି ରହ। ଚାଲ ଟିକେ ଦେଖି ଆମା, ସେମାନଙ୍କୁ ନଉଛନ୍ ଡାକ୍ତରଖାନା। ତ ଚାଲ, ତାଙ୍କର ଘର ଟିକେ ଦେଖି। ହଁ, ସେ ମାନେ ଠୁଲ୍ଲୁର ମା କାଲ୍ ଅନ୍ତପାଲି ନେଇଥିଲେ, ତାର ନେଇଥିଲା ବେଲେ ଆଜ ଟିକେ ଜହ ସେନ୍ତା ହେଇଛେ ବେଲେ ଟିକେ ଆମ୍ବୁଲାନ୍ସ ହଉଛି ପରେ। ତ ଚାଲ, ବ୍ଲଗ୍ରେ ଏନ୍ତା ଏନ୍ଜୟ। ଆମେ କିନି ଯେନ୍ତା ଘରୁ କଥା ହେଇ ବାହାରୁଥିଲୁ, ସେନ୍ତା କିନି ଆମ୍ବୁଲାନ୍ସ ପଲେଇ ଆଇଲା। ଓ ଆମ୍ବୁଲାନ୍ସ ଆଇଲା ବେଲେ ମୋର୍ ମାର ଗଲେ ବେଲେ ଚାଲ ଆମେ ବି ଟିକେ ଦେଖି ଆସ୍ମା ବୋଇଲୁ, ଗଲୁ, ଟିକେ ତାହାକୁ ଟିକେ ଦେଖି ଆସିଲୁ। ଏନ୍ତା ବେଶୀ ସିରିୟସ୍ ନାଇନ, ଝାଡ଼ା ହଉଥିଲା, ତାର ସାଙ୍ଗେ କିନି ଜ୍ୱର ବି ଟିକେ ଟିକେ ଆଣୁଥିଲା। ତ ସେମାନେ ଭାବିଲେ ଯେ ବୁର୍ଲା ନା ତ ବରଗଡ଼ ଟିକେ ନେଇକରି ଟିକେ ଦେଖେଇ ଆନମା ବୋଲିକରି। ତ ଦୁଇ ମା ପୁଅ ଅଛନ୍, ତାକର ପୁଅ ସାଙ୍ଗେ ଆଉ ତାମାନେ ଆଉ ଗୋଟେ ପିଲାଟେ କରିକରି ସେମାନେ ଗଲେ ଡାକ୍ତରଖାନା। ତ ସାଙ୍ଗମାନେ, ତ ଯେମିତି ରଜ ସଂକ୍ରାନ୍ତି ତ ଆମର ମ୍ୟାଡ଼ାମ ଲିପିକିନି ବଇଛନ୍, ତ ଏଟା ମତେ ରନ୍ଧା କହିଛନ୍ ଆଲୁ ଭଜା।
ଇନସଲ୍ଟ କରବା ଲାଗି ରାନ୍ଧସ।
କେନ୍ତା ଇନସଲ୍ଟ କରବା? ମୁଇଁ ଯେନ୍ତା ରାନ୍ଧୁଛେ ରାନ୍ଧୁଛେ ନା ବୋଲେ।
କାଣା ଯାଉଛେଁ?
ଆଉ କାଁ କରୁଛେଁ ବୋଲମି ହେନ? ଖୋଉଛେଁ ବୋଲମି। କୁହାଡ଼େ ଫେର୍ କାଟୁଛ କେଁ? ଦେଖ, ସୁହି ଦେଖସ ଜି।
ମୁଇଁ ସବୁ ଶୁଣେ, ମତେ ଭଲ ଲାଗୁଛି।
ତ ଇଆଡ଼େ ଦେଖ, ଆଲୁ ଭଜା ହେବା, ଯେନ୍ଟା କି ପାତଲଘଣ୍ଟା ପିସା ହେଇଛେ, ଇଆଡ଼େ ମସଲା ପିସା ହେଇଛେ।
ଯାଉଛେଁ, ଯାଉଛେଁ।
ସଂକ୍ରାନ୍ତିରେ ସ୍ପେଶିଆଲ ଲେଥା ହେବା ଏନ୍ତା ଲାଗୁଛି। ଲେଥା, ମୁନଗା ଶାଗ, ଆଲୁ ଭଜା। କାର କାର ଫେଭରେଟ୍ ଅଛି ଟିକେ କହ, କମେଣ୍ଟ କର ଜଲ୍ଦି ଜଲ୍ଦି।
ଆମେ କେନ୍ ଦିନ ରାନ୍ଧି ନେଲେ, ହଁ।
ହଁ। ମୋ ଧନ ନୀଳ ରତନ।
ହେଟା କୁମାର ସାନୁ ସେ ସାଙ୍ଗ।
ଇଟା କିନି ମୋର୍ ଆଲୁ ଭଜା ହେଇଯାଇଥିଲା ନ, ମୁଇଁ ଘରେ ଯେନ୍ ଦିନ ଥିମି ସେଦିନ ତ ମତେ ରନ୍ଧି ବଲସନ୍ ହିଁ ବଲସନ୍। ତ ଆଜକେ ଆଲୁ ଭଜିଥିଲି, ତାର୍ ସାଙ୍ଗେ କିନି ଗୁଟେ ଶାଗ୍ ଆନବାର୍ ଥିଲା, ଆଉ ଲେଥା ହେବା, ତ ଲେଥା ସାଙ୍ଗେ କିନି ଭଜା ଟିକେ ଶାଗ୍ ଟିକେ ନାଇଁ ହେଲେ କିନି ଭଲ୍ ନାଇଁ ଲାଗେ। ପଲେଇ ଆଇଛେ ଖେତ୍କି କାଢ଼ିକି ଆଲୁ ଭଜା ସଲା, ତାପରେ ଲିପି ଘରେ କହିଲେ ଚାଲ ମୁନଗା ଶାଗ୍ ଗୁଡ଼ା ଦୁ ଆନବ, ଲେଥାର ନାଁ ହଉଛେ ବେଲେ ମୁନଗା ଶାଗ୍ ଆଲୁ ଭଜା ହେଇଛେ ବେଲେ ପୁରା ଆଜକା ଜମି ଯିବା ବୋଇଲେ। ତ ଏଟା ମୁଇଁ ପଲେଇ ଯାଏ ମୁନଗା ଶାଗ୍ ତୁଲି। ଦେଖ, ଏତେ ତୁଲଲି ନା, ଆଉ କେରେମିତା ତୁଲମି। ଆଉ ଏଇଟା ହଉଛେ ସଜନା ମୁନଗା ଶାଗ୍, ଦେଶୀଟା ନୁହେଁ ସେ ବୋଲେ ତ। ଆଉ ଇଟା ଖାଇବା ବେଲେ ତାର୍ ମଜା ଗୁଟେ ଅଲଗା, ଆଉ ତାର୍ ଭିଟାମିନ୍ ଭିଲ୍ କିନି ବହୁତଟେ ଥିସି। ଯେନ୍ ମାନେ ଦେଶୀ ମୁନଗା ଶାଗରୁ କିନି ଇ ମୁନଗା ଶାଗ୍ ଯେନ୍ ମାନେ ଖାଉଛନ୍ ବହୁତ ଭଲ୍ ଏ। ତ ଯେହେତୁ ରଜ ଚାଲିଛେ, ତାର୍ ସାଙ୍ଗେ କିନି ଖେତରେ ଇହାନେ ଖରା ଲାଗି ବୋଲି କବାର୍ କାମ୍ କିଛି ନାଇଁ ହେବାର୍ ବୋଲେ ତ ପୁରା ଯେନ୍ ଖରା କରୁଛି ଯେ କାଣା ହେଲେ କାମ୍ କବାର୍ କରବ କହ। ସେଥିର୍ଲାଗି ବୋଲିକି ମାତ୍ର ଶାଗ୍ ତୁଲି ହେଇଯାଉ, କିଏ ଆଜକା ଖେତ୍କେ ହିଁ ନା ଆସି। ତ ଚାଲ ଆଉ ଯୁଡ଼େ ଜଲ୍ଦି ଜଲ୍ଦି ତୁଲି ନୁ। ଦେଖିପାରୁଥିବେ ଏଇଟା ଗଲା ବଛର ଜଗେଇଥିଲୁ, ଇ ବର୍ଷ, ଗଲା ବର୍ଷ ତ ଫିର୍ ମୁନଗା ବିଲ୍ ଫଲିଥିଲା, ଇ ବର୍ଷ ତ ବହୁତ ବଡ଼ ହେଇଗଲା ନା, ବହୁତ ଫଲବା ବିଲ୍। ତ ଚାଲ ଜଲ୍ଦି ଜଲ୍ଦି ତୁଲୁ ଆଉ ପଲାମା ଘର। ଆମର କି ସବୁ ରନ୍ଧାବଢ଼ା ସରିଯାଇଥିଲା, ନହେଲେ କିନି ତମକୁ ମାନଙ୍କୁ ମୁଇଁ ନା ଦେଖେଇ। ତ ଚାଲ ଦେଖେଇ ନଉଛେ କାଁ କେ ରନ୍ଧାବଢ଼ା ହେଇଥିଲା। ଆଉ ଟାଇମ୍ ହେଇଥିଲା ଏନ୍ତା 10 ପାଖ, ଏ 10 ବଜେଲା। ଦେଖ, ଆମର ଘରେ କିନି ବାସି ଖାଏସନ୍, ବାକି ଟାଇମ୍ରେ ନା ଖାନ୍, ଟାଇମ୍କେ ଜଗି ଦେସନ୍, ଯେତେବେଲେ 10 ବଜେ ସେତେବେଲେ ଖାଇବେ, ଆଉ ତାପରେ 12 ବଜେଟା କିନି 1-1:30 ବଜେ ଖାଇଲେ ଖାଇବେ। ଆଉ ସେ ବୋଲତା ମୁଇଁ ନା ଖାଏ, ସେ ବୋଲତା ମୁଇଁ ନା ଖାଏ, ଏନ୍ତା ହଉଥିବେ। ତାପରେ ତୋରା ମୋର ମା, ମୋର୍ ଝି ବେଲା କିନି ସେ ମୋର୍ ବହେନ୍କେ ନା ଖାଏ ବାଲା, ଆଉ ମୋର୍ ଶାଲି ଆଉ ତାମାନେ ଦୁଇ ଲୋକ ମିଶିକରି ଏଟା ଖାଉଥିଲେ, ଆଉ ଇ ଦୁଇ ଲୋକ କିନି ଟିଭି ବସିକରି ଦେଖୁଥିଲେ। ତ ଆଜି କାଣା କାଣା ରନ୍ଧା ହେଇଛି ଚାଲ ଦେଖାଉଛେଁ। ଦେଖିପାରୁଥିବେ ଏଟା ମୁନଗା ଶାଗ୍ ଯେନ୍ଟା କି ମୁଇଁ ଆଣିଥିଲି। ତ ଏଟା ବାବୁର ଲାଗି ଗୁଟେ କାଣା ଗୁଟେ ବନା ହେଇଥିଲା ସୁମିତାରଟା। ତାପରେ ଇ ସାଇଡ଼୍ରେ ଅଛି ଆମର ଲେଥା, ଯେନ୍ଟା କି ପୁରା ଫେଭରେଟ୍ ଲେଥା। ଲାଗିନି ମୁଇଁ ଆଜକା ବ୍ଲଗ୍ରେ ଦେଇ ନା ପାରିଲି କେନ୍ତା କରି ରାନ୍ଧଲୁ ବୋଲିକରି। ଆଉ ଲେଥାର ଟେଷ୍ଟ କିନି ଆଜି ପୁରା ବହୁତ ଭଲ୍ ଥିଲା, କାଣା କି ସଂକ୍ରାନ୍ତି ଆଉ ବାଦଲ ବାଦଲ କରୁଥିଲା ସକାଳୁ ହେଲା କିନି ତାର ପାଗଟା କିନି ଆଉ ଟିକେ ବଢ଼ିଥିଲା। ତାପରେ ରନ୍ଧା ଥିଲା ମୁଗ୍ ଦାଲ, ଲେଥା ବି ରନ୍ଧା ଥିଲା, ମୁଗ୍ ଦାଲ ବି ରନ୍ଧା ଥିଲା। ତାପରେ ରନ୍ଧା ଥିଲା ଲଲତା ଶାଗ ଆଉ ଆଲୁ ଭଜା। ମାନେ କିନି ଆଜିକା ପୁରା ଜମିଥିଲା ଖାଇବାଟା, ପୁରା ମସ୍ତ। ଯେନ୍ତା ଖାନା ପିନା ସଲା କିନି ସବେ ଘରକେ ଯାଇକରି ଯେନ୍ତା ଶୁଇମୁ ବୋଲୁଥିଲୁ, ଇ ଟାଇମ୍ରେ କିନି ବର୍ଷାଟା ଆରମ୍ଭ ହେଇଯାଇଥିଲା। ମେଘଟା ଟିକେ କୁହୁଡ଼ିଆ କୁହୁଡ଼ିଆ ପାଗ କରିକରି ପାଏନ୍ କିନି ଫୁଟେ ଫୁଟେ ପକେଇଥିଲା ନ। ତ ଏଟା ମୋର୍ ବୁହେନ୍ ଆଉ ଲିପି କିନି ଯାଇଥିଲେ ଛିଡ଼ା ବିଡ଼ା ସବୁ ଉଲବାର୍ ଲାଗି। ହେଲେ କିନି ମୋର୍ ଶାଲିର ମଜା ଦେଖ। ଏଟା ଗୁଟେ ପାଗଲ ଛୁଆକେ ଦେଖ। ଦେଖ ନା। କେନ୍ତା ବୁଲୁଛେ ଦେଖ, ଗାଁ ଖୁଲା କିଏ ନା ଦିପହର ଟାଇମ୍ରେ। କେଇଛି ସେ? କେଇଛି? ସେ ପଛଆଡ଼େ ଗୁଟେ ଦେଖ। ତ ଗାଁ ଖୁଲା କିଏ ନା ଦିପହର ଟାଇମ୍ରେ ଏଟା ବର୍ଷା ପଲେଇଛେ। ବର୍ଷା ନ ଅଛି।
ବର୍ଷାରେ ଭିଜିବା ବେଲେ ପୁରା ଭଲ ଲାଗବା।
ଯେହେତୁ କିନି ଆଜକା ରବିବାର ଥିଲା, ବେଲେ ବେଲେ ଟାଇମ୍ରେ ଏଇଟା ମୁଇଁ ବାହାରିଥିଲି ଆଜକା ବଜାର ଯିବାର ଲାଗି। ହେଲେ କିନି ଆଜ ବଜାର କିନି ପୁରା ବର୍ବାଦ ହେଇଗଲା, କାହିଁକି ବର୍ଷା ତ ନା କନ ଯେନ୍ ହିସାବରେ କଲା ଯେ ଧୁକା ଗଡି ପବନ କରିକିରି କିନି ବର୍ଷା ବହୁତଟେ ହେଲା। ଦେଖିପାରୁଥିବେ ତୁନ୍ ଶାଗ ଯେତ୍କି କିନି ବିକୁଥିଲେ ବାଲେ କିନି ପଲେଇ ଦେଲା। ଏଇ ଟାଇମ୍ରେ କିନି ଟିକେ ଜଷ୍ଟ ସେଟା ଫଟକିଥିଲା ବୋଲେ ତ ଫଟକିଥିଲା, ଲୋକମାନେ କିନି ଘିନାଘୁନି ଟିକେ ଫେର୍ ଆରମ୍ଭ କରିଥିଲେ ନ କିନି 5 ମିନିଟ୍ କି 10 ମିନିଟ୍ ନାଇଁ ଯାଇଥିବା କିନି ଫେର୍ ଧୁକା ଗୋଟେ ଆସିକିରି ପାଏନ୍ ପୁରା ବର୍ବାଦ କରିନେଲା ଆଜକା। ତ ତୁନ୍ ଶାଗ କିନି ଶସ୍ତାରେ ମିଲୁଥିଲା, ହେଲେ ଲୋକ୍ କିନି ଆଉ ଗୁଠେ ନାଇଁ ସବୁ ପଲେଇ ବସଲେ। ଦେଖ, ଧୁକା ଗୋଟେ ପାଏନ୍ ଆସି ବସଲା, ଆଉ କିଏ ରହେବା କହ? ଘିନା ବି ଜଣା ପଡ଼ିଆ ଥାଉ ବୋଲଛନ୍ ଲୋକ୍ କିନି ସବୁ ଘରକେ ପଲେଇ ଗଲେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ଆପଣମାନେ ପୁରା କମେଣ୍ଟ ମାଧ୍ୟମରେ ବହୁତ ସାରା କମେଣ୍ଟ କରିବେ ଆଉ ଜଣାବେ। ଆଉ ଆଜିର ତୁମର ସାଇଡ୍ ବର୍ଷା ହଉଥିଲା କି ନା ହଉଥିଲା, ସେଟା ବି କମେଣ୍ଟ କରିକିରି ଜଣେଇ ନେବେ। ତ ଦେଖିପାରୁଥିବେ ଏଟା ଗୋଟେ ସନ୍ଧ୍ୟାର ଭିଉ କେନ୍ତା ଦିଶୁଛି ଯେ। ଆଉ ଭଏସ୍ ଓଭର କେବେ ତେ ଦେମି ବୋଲିକିରି କିନି ମୁଇଁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଦି ପଦ କହିନେସି ବୋଲେ ତ। ଆଉ ମତେ ବି କିନି ଆଜି ପୁରା ଭିଡ଼ିଓ ଦେବାର କଧରା ଲାଗୁଥିଲା। ମୋର ୱାଚ୍ ଟାଇମ୍ କାଉଣ୍ଟ କାଣା କରବ ବଛରେ ଉପରେ ହେଇଗଲା କିନି। ତ ଇହାଦେ କିନି ଧୀରେ ଧୀରେ କମବାର୍କେ ଲାଗିଛେ, ବଡ଼କା ସିନା ହେଲେ କିନି କମବାର୍କେ ଲାଗୁଛେ। ଭାବୁଛେ ଯେ ଇ ମାସେ ଭିତରେ କିନି ମୁଇଁ କିନି କାଉଣ୍ଟ କରି କରି କିନି ଚ୍ୟାନେଲ୍କେ ଟିକେ ମନିଟାଇଜ୍ କରିଦେମି କାଁ ବୋଲି ଭାବୁଛେ, କାଣା ହଉଛି ଯେ। ତ ଚାଲ, ବ୍ଲଗ୍ କେନ ଏଣ୍ଡ କରୁଛେ, ନେକ୍ସଟ ବ୍ଲଗ୍ ତୁମମାନଙ୍କ ସାଙ୍ଗେ ଦେଖା ହେମା।